ଗୋଆ ଭଳି ରାଜ୍ୟର 6ଟି ବେଳାଭୂମିରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ପକ୍ଷରୁ ବିଚ୍ ସାକ୍ସ ପ୍ରୋଗ୍ରାମ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ହୋଇଛି। ଏହି ଯୋଜନା କାର୍ଯ୍ୟକାରୀ ହେଲେ ବେଳାଭୂମିରେ ପର୍ଯ୍ୟଟକଙ୍କୁ ମଦ ପରସାଯିବ। ଶ୍ରୀକ୍ଷେତ୍ର ପୁରୀ ଏବଂ ଅର୍କକ୍ଷେତ୍ର କୋଣାର୍କ ଭଳି ଧାର୍ମିକ ପୀଠରେ ମଦ କୁଡ଼ିଆ ଖୋଲାଯିବାକୁ ନେଇ ଉଠିଛି ବିରୋଧର ସ୍ୱର। ଏନେଇ ଆଜି 25ଟି ସଂଗଠନ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଥିବା ବେଳେ ଧାର୍ମିକ ପୀଠରେ ଏଭଳି ଯୋଜନାକୁ ନାପସନ୍ଦ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଆଧ୍ୟାତ୍ମିକ ରାଜଧାନୀ ପୁରୀରେ ବିଚ୍ ସାକ୍ସ ପ୍ରୋଗ୍ରାମକୁ ବିରୋଧ। ଗୋଆ ଭଳି ରାଜ୍ୟର 6ଟି ବେଳାଭୂମିରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ପକ୍ଷରୁ ବିଚ୍ ସାକ୍ସ ପ୍ରୋଗ୍ରାମ କାର୍ଯ୍ୟକାରୀ କରିବାକୁ ଯୋଜନା ହୋଇଛି। ଏହି ଯୋଜନା କାର୍ଯ୍ୟକାରୀ ହେଲେ ବେଳାଭୂମିରେ ପର୍ଯ୍ୟଟକଙ୍କୁ ମଦ ପରସାଯିବ। ପୁରୀ ବେଳାଭୂମିରେ ମଦ୍ୟପାନ ବ୍ୟବସ୍ଥା ନିମନ୍ତେ ଆସନ୍ତାକାଲି ଅନଲାଇନ୍ ଆବେଦନର ଶେଷ ଦିନ ରହିଛି। ଠିକ୍ ଏତିକି ବେଳେ ଶ୍ରୀକ୍ଷେତ୍ର ପୁରୀ ଏବଂ ଅର୍କକ୍ଷେତ୍ର କୋଣାର୍କ ଭଳି ଧାର୍ମିକ ପୀଠରେ ମଦ କୁଡ଼ିଆ ବା ବିଚ୍ ସାକ୍ସ କାର୍ଯ୍ୟକ୍ରମକୁ ନେଇ ଉଠିଛି ବିରୋଧର ସ୍ୱର। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ କରିବା ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ ଜଗନ୍ନାଥ ସଂସ୍କୃତିକୁ ବିରୋଧାଚରଣ କରୁଥିବା ବିଚ୍ ସାକ୍ସ ଭଳି ପାଶ୍ଚାତ୍ୟ ସଂସ୍କୃତିକୁ ପ୍ରଶ୍ରୟ ନ ଦେବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି ବିଭିନ୍ନ ସଂଗଠନ।
ବିରୋଧ କରି ଆମେ ଆଜି 25ଟି ଗଣସଂଗଠନ ଓଡ଼ିଶାର ସମସ୍ତେ ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇଛୁ ଏବଂ ଜିଲ୍ଲାପାଳ ମଧ୍ୟ ଏଥିରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ରାଜ୍ୟ ସରକାରଙ୍କ ସହିତ ଏ ବାବଦରେ ଆଲୋଚନା କରିବେ ଏବଂ ଯେଭଳି ଭାବରେ ସମ୍ଭବ ହୁଏ ତାକୁ ନ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଆମର ସଂସ୍କୃତି, ଆମ ଧର୍ମ ଏବଂ ଆମର ଯେଉଁଭଳି ଭାବରେ ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ଆମେ ବଞ୍ଚିଛେ, ଆମେ ପରିଚୟ ପାଇଛେ, ସେ ସଂସ୍କୃତି କିଭଳି ଭାବରେ ବିଲୁପ୍ତ ନ ହେଉ।
ଲୋକଙ୍କର ଯାହା ମତାମତ ଦେଖୁଛି, ଲୋକ ଚାହାନ୍ତିନି ପୁରୀର ଯେଉଁ ଐତିହ୍ୟ ସଂସ୍କୃତି, ଜଗନ୍ନାଥଙ୍କୁ ନେଇକି ଯେଉଁ ଭାବଧାରା, ଏଠି ଯେଉଁ ଗ୍ରାମ ଜୀବନ, ଗ୍ରାମ ସଂସ୍କୃତି, ଏସବୁ ଯଦି ମଦ ବାର, ଡ୍ୟାନ୍ସ ବାର, ତାହେଲେ ଏଗୁଡ଼ିକ ସବୁ ପ୍ରଦୂଷିତ ହେବ ଏବଂ ଏହାଦ୍ୱାରା ଜନଜୀବନ ବହୁମାତ୍ରାରେ ପ୍ରଭାବିତ ହେବ।
ସେପଟେ ଶ୍ରୀକ୍ଷେତ୍ର ଭଳି ତୀର୍ଥଭୂମିକୁ ଭୋଗଭୂମିରେ ପରିଣତ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାକୁ କେହି ଦୁଃସାହସ ନ କରିବା ପାଇଁ ସେ ମତ ଦେଇଛନ୍ତି। ସେପଟେ ବିଚ୍ ସାକ୍ସ ପ୍ରକଳ୍ପକୁ ନେଇ ବିଭିନ୍ନ ମହଲରେ ତୀବ୍ର ବିରୋଧ ପରେ ପୁରୀ ଜିଲ୍ଲାପାଳ କହିଛନ୍ତି, ପର୍ଯ୍ୟଟନ ବିଭାଗ ସହ ଆଲୋଚନା କରିବା ସହ ଲୋକମାନଙ୍କ ମତାମତ ନେବା ପରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ କି ନାହିଁ ତା ଉପରେ ନିଷ୍ପତ୍ତି ନିଆଯିବ।
उससे कोई बातचीत नहीं की है और कोई इस प्रकार का अभियान अगर लिखित उन्होंने दिया हो, पारित किया हो तो मुझे दीजिए, मैं उस पर विचार करूँगा। तीर्थस्थली को भोगस्थली बनाना, दिशाहीन करना सर्वथा अनुचित है।
ଏଇ ଶ୍ୟାକ୍ ବିରୋଧରେ ଗୋଟେ ଦାବି ପତ୍ର ଦେଇଛନ୍ତି ଆରାଉଣ୍ଡ 25 ଅର୍ଗାନାଇଜେସନ୍। ତାକୁ ଆମେ ଷ୍ଟଡି କରୁଛୁ और ଗଭର୍ଣ୍ଣମେଣ୍ଟକୁ ବି ଜଣାଇବୁ କି କ'ଣ ଲୋକାଲ ଲୋକଙ୍କର ଯେଉଁ ଏଇସବୁ ଅର୍ଗାନାଇଜେସନ୍ ମାନଙ୍କର ଲୋକଙ୍କର କ'ଣ କନସର୍ନ ରହୁଛି, କ'ଣ ତାଙ୍କର ଦାବି ରହୁଛି और ତାପରେ ମାନେ ଗୋଟେ ଇନଫର୍ମ ଡିସିଜନ୍ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯିବ।
ପର୍ଯ୍ୟଟନ ବିଭାଗ ପକ୍ଷରୁ ଓଡ଼ିଶା 482 କିଲୋମିଟର ବେଳାଭୂମିର 4ଟି ଜିଲ୍ଲାର 6ଟି ସ୍ଥାନରେ ବିଚ୍ ସାକ୍ସ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ କମର କଷିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ତେବେ ପୁରୀରେ ଏଭଳି କାର୍ଯ୍ୟକ୍ରମକୁ ବିରୋଧର ସ୍ୱର ତେଜ ହେବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।